ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ସରକାରୀ ବିଭାଗ ତରଫରୁ ନିଯୁକ୍ତି 2025। ପଦବୀ ସଂଖ୍ୟା ରହିଛି 14,967ଟି ପଦବୀ ରହିଛି। ଦରମା ରହିଛି 56,900 ଟଙ୍କା। ଟିଚିଂ ଆଉ ନନ୍ ଟିଚିଂ ପଦବୀ ପାଇଁ ବିଜ୍ଞପ୍ତି ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଆସିଷ୍ଟାଣ୍ଟ କମିଶନର ପଦବୀ ରହିଛି ଆଠଟି। ଆସିଷ୍ଟାଣ୍ଟ କମିଶନର ଏକାଡେମିକ୍ ପାଇଁ ରହିଛି ନଅଟି ପଦବୀ। ପ୍ରିନ୍ସିପାଲ ପାଇଁ ରହିଛି ଗ୍ରେଡ୍ ଏ ପୋଷ୍ଟ ରହିଛି ଆପଣଙ୍କର। କେବିଏସ୍ ପାଇଁ ରହିଛି 134ଟି, ଏନ୍ବିଏସ୍ ପାଇଁ ରହିଛି 93ଟି। ଭାଇସ୍ ପ୍ରିନ୍ସିପାଲ ଇନ୍ କେବିଏସ୍ ପାଇଁ 58ଟି ପଦବୀ ରହିଛି। Post graduate teacher in KBS ପାଇଁ ପଦବୀ ରହିଛି। Post graduate teacher, PGT teacher ଆପଣଙ୍କର ଇନ୍ କେବିଏସ୍ ଆପଣଙ୍କର ହିନ୍ଦୀ ଟିଚର ଆପଣଙ୍କର ରହିଛି 124ଟି, ଇଂଲିଶ ପାଇଁ ରହିଛି 164ଟି, ଫିଜିକ୍ସ ପାଇଁ ରହିଛି 213ଟି, କେମିଷ୍ଟ୍ରି ପାଇଁ ରହିଛି 204ଟି, ମ୍ୟାଥମେଟିକ୍ସ ପାଇଁ ରହିଛି 80ଟି, ବାୟୋଲୋଜି ପାଇଁ ରହିଛି 127ଟି ବାୟୋଲୋଜି। ତାପରେ ରହିଛି ଆପଣଙ୍କର ହିଷ୍ଟ୍ରି। ହିଷ୍ଟ୍ରି ପାଇଁ ରହିଛି 75ଟି, ଜିଓଗ୍ରାଫି ପାଇଁ ରହିଛି 73ଟି, ଇକୋନୋମିକ୍ସ ପାଇଁ ରହିଛି 129ଟି, କମର୍ସ ପାଇଁ ରହିଛି 96ଟି, କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି 176ଟି, ବାୟୋଟେକ୍ନୋଲୋଜି ପାଇଁ ରହିଛି ଚାରୋଟି। ମୋଟ ଆପଣଙ୍କର ପିଜିଟି ଇନ୍ କେବିଏସ୍ ରହିଛି 1465ଟି ପଦବୀ ରହିଛି। Post graduate teacher in NBS ପାଇଁ ରହିଛି, ହିନ୍ଦୀ ପାଇଁ ରହିଛି 127ଟି, ଇଂଲିଶ ପାଇଁ ରହିଛି 146ଟି, ଫିଜିକ୍ସ ପାଇଁ ରହିଛି 186ଟି, କେମିଷ୍ଟ୍ରି ପାଇଁ ରହିଛି 121ଟି, ମ୍ୟାଥମେଟିକ୍ସ ପାଇଁ ରହିଛି 167ଟି, ବାୟୋଲୋଜି ପାଇଁ ରହିଛି 161, ହିଷ୍ଟ୍ରି ପାଇଁ ରହିଛି 110ଟି, ଜିଓଗ୍ରାଫି ପାଇଁ ରହିଛି 106, ଇକୋନୋମିକ୍ସ ପାଇଁ ରହିଛି 148ଟି, କମର୍ସ ପାଇଁ ରହିଛି 43ଟି, କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି 135ଟି, ଫିଜିକାଲ ଏଜୁକେସନ୍ ପୁରୁଷ ଏବଂ ମହିଳା ପାଇଁ ରହିଛି 63ଟି। ମୋଟ ଆପଣଙ୍କର ରହିଛି 1513ଟି ପଦବୀ। Post graduate teacher modern India language Assamese ପାଇଁ ରହିଛି ଛଅଟି, ଗାରୋ ପାଇଁ ରହିଛି ଗୋଟିଏ, ତାମିଲ ପାଇଁ ରହିଛି ଗୋଟିଏ, ତେଲୁଗୁ ପାଇଁ ରହିଛି ଗୋଟିଏ, ଉର୍ଦ୍ଦୁ ପାଇଁ ରହିଛି ଗୋଟିଏ, ବାଂଲା ପାଇଁ ରହିଛି ପାଞ୍ଚଟି, ମଣିପୁର ପାଇଁ ରହିଛି ତିନୋଟି। ମୋଟ ରହିଛି 18ଟି ପଦବୀ। Trained graduate teacher in KBS TGT ପଦବୀ। ଟିଜିଟି ପଦବୀ ପ୍ରଥମେ ରହିଛି ହିନ୍ଦୀ ପାଇଁ। ହିନ୍ଦୀ ପାଇଁ ରହିଛି 13ଟି, ଇଂଲିଶ ପାଇଁ ରହିଛି 314ଟି, ସାଂସ୍କ୍ରିଟ ପାଇଁ 529ଟି, ସୋସିଆଲ ଷ୍ଟଡିଜ୍ ପାଇଁ 327ଟି, ମ୍ୟାଥମେଟିକ୍ସ ପାଇଁ 413ଟି, ସାଇନ୍ସ ପାଇଁ 177ଟି, ଫିଜିକାଲ ଆଣ୍ଡ ହେଲ୍ଥ ଏଜୁକେସନ୍ ପାଇଁ ରହିଛି 144ଟି ପଦବୀ, ଆର୍ଟ ଏଜୁକେସନ୍ ପାଇଁ ରହିଛି 134ଟି ପଦବୀ, ୱାର୍କ ଏକ୍ସପିରିଏନ୍ସ ପାଇଁ 250ଟି ପଦବୀ, ସୋସିଆଲ ଏଜୁକେଟର ପାଇଁ ରହିଛି 493ଟି ପଦବୀ। ମୋଟ ପଦବୀ ରହିଛି 2794ଟି ପଦବୀ। ତାର ରହିଛି ଲାଇବ୍ରେରିଆନ୍ ଇନ୍ କେବିଏସ୍। କେବିଏସ୍ ପାଇଁ ଲାଇବ୍ରେରିଆନ୍ ଇନ୍ କେବିଏସ୍ରେ ପଦବୀ 147ଟି ମୋଟ ପଦବୀ ରହିଛି। ତାର TGT in KBS, TGT in କେବିଏସ୍ରେ ହିନ୍ଦୀ ପାଇଁ ରହିଛି, ଏଠି ଦେଖିପାରୁଥିବେ, ହିନ୍ଦୀ ପାଇଁ ରହିଛି 251ଟି ପଦବୀ, ଇଂଲିଶ ପାଇଁ ରହିଛି 281ଟି, ସୋସିଆଲ ଷ୍ଟଡିଜ୍ ପାଇଁ 157ଟି, ମ୍ୟାଥମେଟିକ୍ସ ପାଇଁ 279ଟି, ସାଇନ୍ସ ପାଇଁ ରହିଛି 208ଟି, ଟିଜିଟି ଫିଜିକାଲ ଏଜୁକେସନ୍ ପୁରୁଷଙ୍କ ପାଇଁ ରହିଛି 124ଟି, ଟିଜିଟି ଫିଜିକାଲ ଏଜୁକେସନ୍ ଫିମେଲ ପାଇଁ, ମହିଳାଙ୍କ ପାଇଁ ରହିଛି 128ଟି ପଦବୀ। କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି 693ଟି, 653ଟି ପଦବୀ, ଟିଜିଟି ମ୍ୟୁଜିକ୍ ପାଇଁ 124ଟି ପଦବୀ, ଲାଇବ୍ରେରୀ ପାଇଁ 134ଟି ପଦବୀ, ସ୍ପେଶିଆଲ ଏଜୁକେଟର ପାଇଁ 495ଟି ପଦବୀ। Trained graduate teachers third language ପାଇଁ ଆସାମିସ୍ ପାଇଁ ରହିଛି 66ଟି ପଦବୀ, ବୋଡୋ ପାଇଁ ରହିଛି 10ଟି ପଦବୀ, ଗାରୋ ପାଇଁ ରହିଛି ଆଠଟି ପଦବୀ, ଗୁଜୁରାଟୀ ପାଇଁ ରହିଛି 52ଟି ପଦବୀ, କାନାଡ଼ା ପାଇଁ ରହିଛି 49ଟି ପଦବୀ, ଖାସି ପାଇଁ ରହିଛି 11ଟି ପଦବୀ, ମାଲାୟାଲମ ପାଇଁ ରହିଛି 27ଟି ପଦବୀ, ମରାଠୀ ପାଇଁ ରହିଛି 30ଟି ପଦବୀ, ମିଜୋ ପାଇଁ ରହିଛି 10ଟି ପଦବୀ, ନେପାଳୀ ପାଇଁ ରହିଛି ଆଠଟି ପଦବୀ, ଓଡ଼ିଆ ପାଇଁ ରହିଛି 37ଟି ପଦବୀ, ପଞ୍ଜାବୀ ପାଇଁ ରହିଛି 18ଟି ପଦବୀ, ତାମିଲ ପାଇଁ ରହିଛି ପାଞ୍ଚଟି ପଦବୀ, ତେଲୁଗୁ ପାଇଁ ରହିଛି 57ଟି ପଦବୀ, ଉର୍ଦ୍ଦୁ ପାଇଁ ରହିଛି 10ଟି ପଦବୀ, ବାଂଲା ପାଇଁ ରହିଛି 43ଟି ପଦବୀ, ମଣିପୁରୀ ପାଇଁ ରହିଛି ଦୁଇଟି ପଦବୀ। ମୋଟ ପଦବୀ ସଂଖ୍ୟା ଦେଖିପାରୁଥିବେ ଆପଣଙ୍କର 443ଟି ମୋଟ ପଦବୀ ରହିଛି। Trained graduate teacher third language in NBS। ତାପରେ ରହିଲା primary teacher, PRT teacher in KVS। କେଭିଏସ୍ରେ total ରହିଛି ସ୍ପେଶିଆଲ ଏଜୁକେଟର PRT 494ଟି, PRT ରହିଛି 2684ଟି ପଦବୀ, PRT music ରହିଛି 187ଟି ପଦବୀ। ତାପରେ non teaching post in KVS, non teaching post in KVS, administrative officer ରହିଛି 12ଟି ପଦବୀ, ଫାଇନାନ୍ସ ଅଫିସର ରହିଛି ଆସିଷ୍ଟାଣ୍ଟ ଫାଇନାନ୍ସ ଅଫିସର ପାଞ୍ଚଟି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଇଟି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର 74ଟି ଅଛି, ଜୁନିୟର ଟ୍ରାନ୍ସଲେଟର ଆଠଟି, ସିନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ପଦବୀ ରହିଛି। ମୋଟ ପଦବୀ ରହିଛି 280ଟି। ଜୁନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ପଦବୀ ରହିଛି 714ଟି ପଦବୀ ରହିଛି। ଷ୍ଟେନୋଗ୍ରାଫର ରହିଛି ୱାନ୍ର ରହିଛି ତିନୋଟି ଷ୍ଟେନୋଗ୍ରାଫର, କାରଣ ଦୁଇରେ ରହିଛି ଆପଣଙ୍କର 57ଟି ପଦବୀ। ନନ୍ ଟିଚିଂ ପଦବୀ in NBS, junior secretariat assistant 46ଟି, junior secretariat assistant 552ଟି ପଦବୀ, ଲ୍ୟାବ୍ ଆଟେଣ୍ଡାଣ୍ଟ 165ଟି ପଦବୀ, ମଲ୍ଟି ଟାସ୍କିଂ ଷ୍ଟାଫ୍ 24ଟି ପଦବୀ। ଏ ନିଯୁକ୍ତିଟି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଉ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନିଯୁକ୍ତିଟି ଆସିଛି। Autonomous organisation under Ministry of Education, Department of Social Education and Literacy, Government of India. Recruitment notification 1/2025। Recruitment of various teaching and non teaching post in Kendriya Vidyalaya Sangathan and Navodaya Vidyalaya Samiti ପାଇଁ ରହିଛି ନିଯୁକ୍ତିଟି। PGT ପିଲାଙ୍କ ରହିଛି ଆବେଦନ କରିବାର ଟଙ୍କା, ଏକ୍ଜାମିନେସନ୍ ଫି ରହିଛି ଗୋଟେ, ପ୍ରୋସେସିଂ ଫି। ପ୍ରୋସେସିଂ ଫି ସମସ୍ତଙ୍କ ପାଇଁ ସମାନ ରହିଛି ଆଉ ଏଇଟା ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ SC, ST, PWBD ପିଲାମାନେ ଆପଣମାନେ କେବଳ ଖାଲି ପ୍ରୋସେସିଂ ଫି ପେମେଣ୍ଟ କରିବେ ଆଉ ଏକ୍ଜାମିନେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏହା ଛଡ଼ା ଆଉ ଯେଉଁ ଛାତ୍ର ଏବଂ ଛାତ୍ରୀ ରହିଲେ, ସେମାନଙ୍କୁ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି 1200 ଟଙ୍କା, ଲ୍ୟାବ୍ ଆଟେଣ୍ଡାଣ୍ଟ 1200, 1200, 1200। ତାପରେ ରହିଛି TGT, PGT, PRT, ଏଇ ଯେଉଁ ରହିଲା ଏକ୍ଜାମ୍ ପାଇଁ ଆପଣଙ୍କୁ 1500 ଟଙ୍କା, ଭାଇସ୍ ପ୍ରିନ୍ସିପାଲଙ୍କ ପାଇଁ 2300 ଟଙ୍କା। ଏଇସବୁ ଆପଣଙ୍କର ଏକ୍ଜାମ୍ ଫି ପେମେଣ୍ଟ କରିବାକୁ ପଡ଼ିବ ଆଉ 500 ଟଙ୍କା ଆପଣଙ୍କର ପ୍ରୋସେସିଂ ଫି। ରେଜିଷ୍ଟ୍ରେସନ୍ ଓପନ୍ ହେଉଛି ଆପଣଙ୍କର 14 ନଭେମ୍ବର 2025। ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି 4 ଡିସେମ୍ବର 11:50 PM ପୂର୍ବରୁ ଆପଣଙ୍କର କ୍ଲୋଜ୍ ହେଇଯାଉଛି। ତାପରେ ଫି ଡିପୋଜିଟ୍ ଆପଣଙ୍କର ଓପନ୍ ଅଛି 14 ନଭେମ୍ବର 2025ରୁ 4 ଡିସେମ୍ବର 2025। ଏହି ଭିତରେ ଆପଣଙ୍କୁ ଶେଷ ତାରିଖ ରହିଛି ଆପଣଙ୍କର 4 ଡିସେମ୍ବର 2025। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆବେଦନ କରିବାର ଲିଙ୍କ ଡିସ୍କ୍ରିପସନ୍ରେ ପାଇଯିବେ। ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ଆପଣମାନେ ଯାଇକି କ୍ଲିକ୍ କରିକି ଆପଣମାନେ PDF, ଆବେଦନ କରିବାର ଲିଙ୍କ, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପାଇଯିବେ। ଚାଲନ୍ତୁ ଦେଖିବା PDF ଆବେଦନ। ବନ୍ଧୁଗଣ, ଡିସ୍କ୍ରିପସନ୍ରେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମକୁ ଆସିଯିବେ। ଏଠି ଆପଣମାନେ PDF, ଆବେଦନ କରିବା ଲିଙ୍କ ଗୁଡ଼ିକ, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପାଇଯିବେ। ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।